ଘର ମାନେ ତ ଗୋଟେ ମନ୍ଦିର ସାଙ୍ଗରେ ସମାନ। ଘର ଏକ ମନ୍ଦିର। ଯେଉଁ ମନ୍ଦିର ଯେତେ ଶୃଙ୍ଖଳିତ, ସମସ୍ତଙ୍କୁ ନେଇ ଚଳିବେ, ସେଇ ହିସାବରେ ସେ ମନ୍ଦିର ସେତେ ସୁନ୍ଦର ହେବ।
ଇ ଯେନ୍ କମ୍ପିଟିସନ୍ ଯୁଗରେ ସମସ୍ତେ ନିଜେ ତାମାନେ କେନ୍ତାକିରି ଆଗକେ ବଢ଼ବେ ସେଥିର୍ ଲାଗି ଚାଲିଛନ୍। ଯେନ୍ ବଡ଼ ବଡ଼ ପରିବାର ଗୁଡ଼ାକ ଥିଲେ, ସେ ଯେନ୍ ଯୌଥ ପରିବାର ଗୁଡ଼ାକ, ସେ ପରିବାରରେ ବି ଗୋଟେ ଧରୁନ୍ ପାଞ୍ଚଟା ଭାଇ ଥିବେ, ଗୋଟେ ଯେନ୍ ମଜା ଆସୁଥିଲା। ଏବେ କାଣା ହଉଛେ, ସବେ ବାହାବର୍ପଣ ହେଇଗଲେ, ସବୁ ସେପାରେଟ୍ ହେଇଯାଉଛନ୍, ଯାହାର ଫଳରେ ମାନେ ନିଜର ନିଜର ଭିତରେ ଗୋଟେ ରକ୍ତଗତ ସମ୍ପର୍କ ଥିଲେ ମଧ୍ୟ ସେ ସ୍ନେହ, ସେ ସମ୍ପର୍କ, ସେ ଆଶୀର୍ବାଦ, ସେ ସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ଉଭେଇ ଯାଉଛେ।
ସମସ୍ତେ ବ୍ୟସ୍ତ, ଅଲଗା ଅଲଗା ରହିଲେନ। ଘରର ଗୋଟେ ମାନେ ଅଲଗା ମଜା ଆଗଟା ନାଇଁ ନ ଆଜ୍ଞା, ପୁରା କମିଯାଉଛେ, ଭାଇଚାରା ପୁରାପୁରି କମିଯାଉଛେ ଆଜ୍ଞା।
ସତରେ ଘର ଗୋଟେ ଆବେଗ, ଏକ ଅନୁଭବ, ଘର ଏକ ଆତ୍ମୀୟତାର ସ୍ପର୍ଶ। ସେ ଆତ୍ମୀୟତାକୁ ନେଇକି ଗଢ଼ି ଉଠିଥିବା ଆଉ କିଛି ଘରର କାହାଣୀ ଦେଖିବା ଆଜି। ଆଶ୍ରୟ ନାମରେ ଘରଟି ମୋର, ସେହୁ ଅଟେ ମୋ ପାଇଁ ସ୍ୱର୍ଗଠୁ ବଡ଼। ହଁ ଦର୍ଶକ ବନ୍ଧୁ, ଏ ଘରେ ଛୁଆମାନେ ମା ପାଖକୁ ଆସିକି ଅଳି କରନ୍ତି, ଅବୁଝା ହୁଅନ୍ତି, ଆଉ ମା ତାଙ୍କ ଛୁଆକୁ ବୁଝେଇ ଦିଅନ୍ତି। ଏଇ ଦେଖୁନାହାନ୍ତି, ଏ ଛୁଆଟି କେମିତି ଅବୁଝା ହେଉଛି, ଆଉ ଇଏ ମା ତାକୁ ବୁଝାଉଛନ୍ତି। ମାର ସ୍ନେହରେ ବୁଝିଯିବା ପରେ ଏବେ ମା ତା ହାତକୁ ବଢ଼େଇ ଦେଇଛନ୍ତି ନଡ଼ିଆ ତେଲ, କାରଣ ତାଙ୍କ ଝିଅ ମୁଣ୍ଡ ନୁଖୁରା ଦିଶୁଛି। ଏ ମାର ଏଠି ଅନେକ ଛୁଆ ଆଜ୍ଞା। ସେ ଛୁଆଙ୍କର ବୟସ କାହାର 30 ତ କାହାର 40, ପୁଣି କାହାର 50, ପୁଣି କାହାର 60, 70 କି 80 ଭଳି। ସମସ୍ତେ ଏଇଠି ଏଇ ଘରେ ରୁହନ୍ତି ଗୋଟେ ପରିବାର ଭଳି। ଏଇ ଘର ତାଙ୍କ ପାଇଁ ସବୁକିଛି। ଏଇଠି ହଣ୍ଡା ବସେ, ଏଇଠି ଭାତ ରନ୍ଧା ହୁଏ, ତରକାରୀ ପାଇଁ ପରିବା କଟା ହୁଏ। ଘରର ସଦସ୍ୟ ଭଳି କିଏ ବାହାରୁ ଯାଇକି ପାଣି ବୋହି ଆଣେ ତ ପୁଣି କିଏ ଭାତ ଛାଣିଦିଏ।
ମୁଁ ବହୁତ ପ୍ରେମ ସହ ଅଛି, ସମସ୍ତଙ୍କୁ ମୁଁ ପ୍ୟାର ହେଇକିରି ଅଛି, ବହୁତ ଭଲ ହେଇକିରି। ଆଉ ପରିବା ପତ୍ର କାଟିଲେ ଆମ ଟିକେ ଆଛ ଲାଗେ, ଭଲ ଲାଗେ। ଆମେ ଆଇବୁ, ପରିବା ପତ୍ର କାଟିବୁ। କିଏ ପରିବା ପତ୍ର କାଟି ଆଇଥିଲେ ମୁଁ ପାଟି କରିବି, ମୁଁ ତାପରେ ଯିବାକୁ ହବନି, ଆମେ କାଟିବୁ।
ଦର୍ଶକ ବନ୍ଧୁ, ଏ ଘର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାଖରେ ରହିଛି। ଏମାନଙ୍କର ଠିକଣା ହୁଏତ ଭିନ୍ନ ହେଇପାରେ, କିନ୍ତୁ ଏମାନେ ସମସ୍ତେ ଏବେ ଏଇ ଠିକଣାରେ ଅଧିବାସୀ। ଏ ଭଉଣୀ ଏଠି ଅନେକ ବର୍ଷ ହେଲାଣି ରହିଛନ୍ତି। ସ୍ୱାମୀ ଛାଡ଼ିଦେବା ପରେ ନିଜ ଘର ଲୋକ ପର କରିଦେଲେ, କିନ୍ତୁ ଏଇ ଘର ତାଙ୍କୁ ଆପଣାର କରିନେଲା।
ସ୍ୱାମୀ ତ ଅନେଇଲାନି, କଟକଟି ଛାଡ଼ି ଦେଇ ପଳେଇଲା। କଟକଟିକି ଛାଡ଼ି ଦେଇ ପଳେଇଲା। ମୁଁ ଆଉ ଟ୍ରେନରେ ତାକୁ ଖୋଜି ପାଇଲିନି। ମୋ ଆଗରେ ଲୋକମାନେ ବସିଥିଲେ, ଯାଇ ଖୋଜିଲେ ବି ପାଇଲେନି। ମୁଁ ଘରକୁ ଆଇଲାଠୁ ପାଟିତୁଣ୍ଡ ହେଲା ବୋଲି ମୋତେ ଘରେ ପୁରେଇଲେନି ବୋଲି ପଳେଇ ଆଇଲି।
ସିଏ ଏଇଠି ସାଙ୍ଗ ପାଇଛନ୍ତି, ଭାଇ ପାଇଛନ୍ତି, ବାପା ପାଇଛନ୍ତି, ଆଉ ମା ବି ପାଇଛନ୍ତି। ଏଇ ଦେଖୁନାହାନ୍ତି ସେ ମା କେମିତି ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ହୁଏତ ୟାଙ୍କର ଏ ସମ୍ପର୍କ ରକ୍ତ ସମ୍ପର୍କ ହେଇନପାରେ, କିନ୍ତୁ ହୃଦୟର ସମ୍ପର୍କ ଏଠି ଭାରି ଗାଢ଼ା ଲାଗୁଛି। ଯେମିତି ଇଏ ତାଙ୍କ ନିଜ ଝିଅ ଆଉ ସିଏ ତାଙ୍କ ନିଜ ଜନ୍ମ କଲା ମା। ଇଏ ମା ମନରେ ବି ଅନେକ କଷ୍ଟ, ଏଇ ଆଖିରେ ଅନେକ ବିଷାଦ ଖୁନ୍ଦି ହୋଇ ରହିଛି। ସ୍ୱାମୀ ଗଲା ପରେ ଶିକ୍ଷିତ ପୁଅ ଜନ୍ମ କଲା ମାକୁ ପର କରିଦେଇଛି।
ନିଜେ ଘର ଭଳିଆ ଲାଗୁଛି। ଆଉ ଖାଉଛୁ ଭାତ, ଡାଲି, ତରକାରୀ, ଭଜା ସବୁ ଖାଉଛୁ। ହଁ।
ସେଇଥିପାଇଁ ଏ ମା ଏଇ ଘରକୁ ଚାଲି ଆସିଛି, ଆଉ ରାତି ପାଇଲେ ଏଇଠି ସେ ଭେଟୁଛି ଅନେକ ପୁଅ ଆଉ ଝିଅଙ୍କୁ। ଏଠି ଯେତେ ମଣିଷ ସେତେ କାହାଣୀ। ବନ୍ଧୁ, ଏ ଗୋଟିଏ ଛାତ ତଳେ ଅନେକ ଅକୁହା କାହାଣୀ ଯେମିତି ରୁଣ୍ଡ ହେଇଛନ୍ତି। ନିଜ ଆଶ୍ରା ଭାବି ନିଶ୍ଚିତରେ ଏଠି ଶୋଇପାରୁଛନ୍ତି। କିଏ ନିଜ ଶୈଳୀରେ ଠାକୁରଙ୍କୁ ପୂଜୁଛି ତ କିଏ ଖଟରେ ଶୋଇକି ଖଡ଼ି ସିଲଟ ଧରି ଚିତ୍ର ଆଙ୍କୁଛି।
ଯୋଉଠି ହଜି ତଥାପି ପାଇବି ଖୋଜି।
ପୁଣି ସେଇ ସିଲଟରେ ଲେଖି ଦଉଛି, ଏଇ ମୋର ଘର। ହଁ, ତାଙ୍କ ଘର, ସମସ୍ତଙ୍କ ଘର, ତାଙ୍କ ନିଜର ଘର। ସେଇ ନିଜର ଭାବ ଅଛି ବୋଲି ତ କିଏ କାହାକୁ ଗାଧେଇ ଦଉଛି ତ କିଏ କାହାର ଦାଢ଼ି କାଟି ଦଉଛି, ପୁଣି କିଏ କାହାକୁ ବାହାରେ ନେଇକି ଚକ ଲଗା ଗାଡ଼ିରେ ଖରାରେ ବୁଲେଇ ଆଣୁଛି।
ଏଠିକି ଆମେ ଯେତେବେଳେ ରାସ୍ତାରୁ ଲୋକଙ୍କୁ ରେସ୍କ୍ୟୁ କରୁ, ସେମାନେ ତାଙ୍କର ହାବଭାବ, ଚାଲିଚଳନ ସବୁ ସାଧାରଣ ମଣିଷ ଠାରୁ ଅଲଗା ଥାଏ। କିନ୍ତୁ ଏଠିକି ଆସିଲା ପରେ ଆମର ପ୍ରଫେସନାଲ୍ କାଉନସିଲର ଅଛନ୍ତି, ସେମାନେ ତାଙ୍କୁ ବାରମ୍ବାର କାଉନସିଲିଂ କରିବା ଦ୍ୱାରା ଏମାନେ ମେନ୍ ଷ୍ଟ୍ରିମ୍କି ଆସନ୍ତି ଏବଂ ଆମର ସାଧାରଣ ଲୋକଙ୍କ ଭଳିଆ ଜୀବନ କାଟନ୍ତି। ସକାଳୁ ଉଠନ୍ତି, ପ୍ରେୟାର କରନ୍ତି, ଯୋଗ କରନ୍ତି ଏବଂ ମର୍ଣ୍ଣିଂ ୱାର୍କରେ ମଧ୍ୟ ଯାଆନ୍ତି।
ଏଇ ବୁଢ଼ା ବରଗଛ ତଳେ ଥିବା ଏ ଆଶ୍ରୟ ଯେମିତି ସମସ୍ତଙ୍କ ନିଜର ଆଶ୍ରୟସ୍ଥଳୀ ପାଲଟି ଯାଇଛି। ଏ ଘରେ ରକ୍ତର ସମ୍ପର୍କ ନଥାଇପାରେ, ହେଲେ ଆତ୍ମୀୟତାର ରଙ୍ଗ ଏଠି ରକ୍ତଠୁ ବି ଆହୁରି ଗାଢ଼ା। ଏଠି ବି ସେମିତି ଏକ ଘର ଅଛି ବନ୍ଧୁ, ଏଠି ବି ସେମିତି ଛୁଆମାନେ ଅଛନ୍ତି। ଏ ଘରେ ବି ନୀତି ରନ୍ଧା ହୁଏ, ନୀତି ପୂଜା ପାଠ ହୁଏ, ନୀତି ମା ବଡ଼ ଆଦରରେ ବାଢ଼ି ଦିଅନ୍ତି ତାଙ୍କ ଛୁଆମାନଙ୍କୁ, ଭାତ ଡାଲି ତିଅଣ ଆଣି ଦିଅନ୍ତି ତାଙ୍କ ପାଇଁ, ଟିକିଲି ପାଉଡରରେ ସଜେଇ ଦିଅନ୍ତି ତାଙ୍କୁ, ଚୁଡ଼ି କାନ ଫୁଲ ପିନ୍ଧେଇ। କ'ଣ କହିଲେ? ଏଠି ତ ଛୁଆ କେହି ନାହାନ୍ତି, ସବୁ ବଡ଼, ଏମିତିକି ବୟସ୍କା। ଇଏ କୋଉ ପରିବାର, କାହା ଘର ବନ୍ଧୁ? ଇଏ ଏମିତି କିଛି ଅପରିଚିତ ଓ ଅଲୋଡ଼ା ମଣିଷଙ୍କୁ ନେଇକି ଗଢ଼ି ଉଠିଥିବା ଘର, ଯେଉଁ ଘରର ନାଁ ହିଁ ଜନନୀ ଆଶ୍ରମ। କଟକ ଜିଲ୍ଲା ଚୌଦ୍ୱାର ପାଖ ଆମ୍ବିଳି ଝରିର ଏକ ମଧୁର ଆଶ୍ରମ ଇଏ।
ଏଇ ଆମ ସଂସାର, ଆମ ଜନନୀ ଆଶ୍ରମ ବଡ଼ ସୁନ୍ଦର। ଏଇ ଆମ ସଂସାର ଦିଏ ମନେ ଶକତି, ଜନନୀ ଆଶ୍ରମ ସବୁଠାରୁ ସୁନ୍ଦର। ଏଇ ଆମ ସଂସାର ସରଗଠୁ ସୁନ୍ଦର।
ଭାବନ୍ତୁ ତ ବନ୍ଧୁ, ଯେଉଁଠି ଘରର ନାଁ ଜନନୀ, ସେଠି ପିଲାମାନେ ନିଶ୍ଚୟ ମାର ଛତ୍ରଛାୟା ତଳେ ରହୁଥିବେ, ନୁହଁ? ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଏ ପିଲାମାନଙ୍କର ସେଇ ମା। ଆଶ୍ରମର ମୁଖ୍ୟ ନାଁ ତାଙ୍କର ସଂଯୁକ୍ତା ଭାରତୀୟ। ବନ୍ଧୁ, ବାହା ହେଇନାହାନ୍ତି ସିଏ, କିନ୍ତୁ ପରିବାର ସିଏ ବି ଗଢ଼ିଛନ୍ତି। ନିଜର ଜନ୍ମ କଲା ଛୁଆ ନାହାନ୍ତି, କିନ୍ତୁ ଅନେକ ଅପରିଚିତଙ୍କୁ ପରିଚୟ ଦେଇଛନ୍ତି ସିଏ, ଜୀବନ ବଞ୍ଚିବା ଶିଖେଇଛନ୍ତି ସିଏ, ଦାନା ଦେଇଛନ୍ତି ସିଏ, ଆଉ ସ୍ନେହ ଯତ୍ନ ଦେଇ ପାଳୁଛନ୍ତି ତାଙ୍କୁ।
ଗାଧେଇଛୁ? ଖାଇନୁ କିଛି?
ସେଇଥିପାଇଁ ତ ଏଠି ବିଲେଇଟେ ବି ନିର୍ଭୟରେ ବସି ତାଙ୍କ ପାଖରେ ଖାଇପାରୁଛି।
ଏ ପିଲାମାନେ ଥିଲେ ତ ଗୋଟେ ଦୁଇଟା ପିଲାରେ ଆମେ ଗୋଟେ ସଂସାର କରିଥାନ୍ତୁ। ଇଏ ତ 25ଟା ପିଲା ଅଛନ୍ତି, 25-30 ଜଣ ଆମେ ହେଲୁଣି ଟୋଟାଲ। ଆଉ ସେ ବହୁତ ଆନନ୍ଦରେ ଆମେ ଅଛୁ। ଯେଉଁଟା ସଂସାରୀ ଲୋକ ଖାଲି ସଂସାର ଚିନ୍ତା କରି କରି ତାଙ୍କର ଯେଉଁ ବୋର୍ ହେଉଛନ୍ତି, ଆମେ ସେସବୁ ନାହିଁ।
କେତେ ସୁନ୍ଦର କଥାଟି କହିଲେ ଏ ଘରର ମା। ବନ୍ଧୁ, ସବୁଠୁ ବଡ଼ କଥା ପୁଣି ସଂଯୁକ୍ତାଙ୍କ ପାଖରେ ଥିବା ତାଙ୍କର ଏ ବଡ଼ ବଡ଼ ପିଲାମାନେ ପ୍ରାୟ ସବୁ ମାନସିକ ଅନଗ୍ରସର।
ସ୍ନେହ ବଳରେ ହିଁ ଉଦ୍ଧାର କରୁ, କାହିଁକି ନା ସେମାନେ ସେଇ ଅବସ୍ଥାରେ ଅତି ଭାଓଲେଣ୍ଟ ଥାଆନ୍ତି। ଟେକା ପଥର ଫୋପାଡ଼ିବା ଠାରୁ ଆରମ୍ଭ କରି ନାନାଦି କାର୍ଯ୍ୟ କରୁଥାନ୍ତି। କିନ୍ତୁ ସେଇ ଟିକେ ନରମ କଥା ବଳରେ, ଆଦର ବଳରେ ଆଉ କିଛି ଖାଦ୍ୟ ବଳରେ ତାଙ୍କୁ ଆମେ ରେସ୍କ୍ୟୁ କରୁ।
ସତ କହିଲେ, ଯେଉଁଠି ଏମିତି ମଣିଷଙ୍କୁ ଘର ଲୋକେ ଘରୁ ତଡ଼ି ଦେଉଛନ୍ତି, ସେଠି ଜନନୀ ଆଶ୍ରମ ସେମାନଙ୍କୁ ଘର ଦେଇଛି। ବନ୍ଧୁ, ଆମ ତମ ଘରେ ଯଦି ଏମିତି ଗୋଟେ ଛୁଆ ଜନ୍ମ ହେଇଗଲା, ଆମେ କେତେ ଭାଙ୍ଗି ପଡ଼ୁଛେ, ଭାଗ୍ୟ ଓ ଭଗବାନଙ୍କୁ ବାରମ୍ବାର ଗାଳି ଦେଉଛେ। କିନ୍ତୁ ଏଠି ପ୍ରାୟ ସଭିଏଁ ଏଇଭଳି। ସଭିଙ୍କ ଜୀବନ ଏଠି ଗୋଟିଏ ଗୋଟିଏ ଦୁଃଖ ଭରା କାହାଣୀ, କିନ୍ତୁ ତଥାପି ଏଠି ଜୀବନ ସୁରୁଖୁରୁରେ ଗଡ଼ୁଛି, କାରଣ ଏ ଘରେ ବିଶ୍ୱାସ ଅଛି। କିଏ କାନ୍ଦି କାନ୍ଦି ଗୀତ ଗାଇ ପକଉଛି ତ କିଏ ଯେମିତି ମଳିନ ଦିଶୁଥିବା ମୁହଁକୁ ପାଉଡର ମାରିକି ଚମକେଇବାକୁ ଚେଷ୍ଟା କରୁଛି। ବନ୍ଧୁ, ଯେଉଁ ଛାତ ତଳେ ସ୍ନେହ, ଯତ୍ନ, ଆଶ୍ରା, ସୁରକ୍ଷା ଆଉ ପରିଚୟ ମିଳେ, ସିଏ ହିଁ ତ ଆମ ପାଇଁ ଘର ନା। ସନ୍ଧ୍ୟା ନଇଲେ ପକ୍ଷୀ ଫେରି ଆସେ ନୀଡ଼କୁ, ଠିକ୍ ସେମିତି ସଞ୍ଜ ନଇଲେ ଯିଏ ଯୁଆଡ଼େ ଥିଲେ ବି ଫେରି ଆସନ୍ତି ତାଙ୍କ ସଂଯୁକ୍ତା ମାଙ୍କ ହାତରେ ଗଢ଼ି ଉଠିଥିବା ଏଇ ଛାତ ତଳକୁ। କାରଣ ଏମାନେ ଜାଣନ୍ତି ଏଇ ଘର ହିଁ ଆମ ପାଇଁ ସୁରକ୍ଷିତ ଠିକଣା, ଏଇଠି ଥିଲେ ଆଉ ଡର କାହାକୁ।
ଆମକୁ ଆମ ପରିବାର ତ ଇଏ, ଆଉ ଆମକୁ କ'ଣ କହିବାକୁ ପଡ଼ିବ, ବହୁତ ଖୁସି ଲାଗେ। କାରଣ ଆମେ ଯୁଆଡ଼େ ବି ଯାଇଥାଉ, ଆମେ ଫେରି ଆସୁ ଏଇଠିକି, କାହିଁକିନା ଏ ଜାଗାରେ ପାଦ ଦେଲା ପରେ ଆମକୁ ଏତେ ଆନନ୍ଦ ଲାଗେ, ସେମାନଙ୍କୁ ଦେଖିଦେଲା ପରେ ଏତେ ଖୁସି ଆନନ୍ଦ ଲାଗେ ଆମକୁ, ଯେଉଁଟାକି ଆଉ କେଉଁଠି ସେ ଖୁସି ଆନନ୍ଦଟା ମିଳେନି।
କ'ଣ ବନ୍ଧୁ, ଏଇଟା ତ ହିଁ ପରିବାରର ମନ୍ତ୍ର, ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେବା। ବନ୍ଧୁ, କଥାରେ ଅଛି ପରା, ଯେ ଜୀବନ ଦେଇଛି ସେ ଯୋଉଠି ନା ଯୋଉଠି ଆଶ୍ରା ନିଶ୍ଚୟ ଦେବ। ଆଉ ଇଏ ଆଶ୍ରମ ଯେମିତି ତାରି ଏକ ଉଦାହରଣ।